ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଆଲୋଚନା କରିବା, ଦେଖନ୍ତୁ, ଯେଉଁ ମାଆମାନଙ୍କର ଷ୍ଟାଟସ୍ ବର୍ତ୍ତମାନ ଦେଖନ୍ତୁ ଆପ୍ରୁଭାଲ୍ ହେଇନାହାନ୍ତି, ତାଙ୍କର ବର୍ତ୍ତମାନ ଦେଖନ୍ତୁ ପେଣ୍ଡିଂ ରହିଛି, କାହା କାହାର ଦେଖନ୍ତୁ ଅଣ୍ଡର ପ୍ରୋସେସ୍ ରହିଛି, ସେ ବିଷୟରେ ସବୁ ଆଲୋଚନା କରିଦେବା। ଜାନୁଆରୀ ମାସରେ କାହାକୁ ମିଳିବ, କାହାକୁ ମିଳିବନି, କେଉଁମାନେ ଯୋଗ୍ୟ ସେମାନଙ୍କୁ ମିଳିବ, ତ ସେଇ ବିଷୟରେ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ସବୁ ଜାଣିପାରିବେ। ତା ପୂର୍ବ ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ, ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରନ୍ତୁ। ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଯେଉଁ ମାଆମାନଙ୍କର ଦେଖନ୍ତୁ ଷ୍ଟାଟସ୍ରେ ଏମିତି ଶୋ କରୁଥିଲେ, ଦେଖନ୍ତୁ eKYC ସ୍ଥିତି ଦେଖନ୍ତୁ ସେମାନଙ୍କର ଯଦି କମ୍ପ୍ଲିଟ୍ ରହିଛି, eKYC ପ୍ରକାର ତାଙ୍କର ଯଦି ଦେଖନ୍ତୁ ବାୟୋମେଟ୍ରିକ୍ ରହିଛି ଏବଂ ତାଙ୍କର ପେମେଣ୍ଟ ସ୍ଥିତିଟା ଦେଖନ୍ତୁ ଅଣ୍ଡର ପ୍ରୋସେସ୍ ରହିଛି, ତ ସେମାନଙ୍କୁ ମିଳିବ ନାହିଁ। ସେ ମାଆମାନେ ଦେଖନ୍ତୁ ବହୁତ ଚିନ୍ତାରେ ଅଛନ୍ତି। ଆମ ପୂର୍ବ ଭିଡ଼ିଓ ଦେଖନ୍ତୁ, ଆପଣମାନେ ବହୁତ କମେଣ୍ଟ କରୁଛନ୍ତି, ଆମର ଅଣ୍ଡର ପ୍ରୋସେସ୍ ଅଛି, ଆମକୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ମିଳିବ କି ନାହିଁ। ତ ତୁମେ ଜମାରୁ ଚିନ୍ତା କରନ୍ତୁନି। ଦେଖନ୍ତୁ, ଆପଣଙ୍କର ଅଣ୍ଡର ପ୍ରୋସେସ୍ ଯେଉଁଟା ରହିଛି, ଦେଖନ୍ତୁ ସେଇଟା ପ୍ରୋସେସ୍ ରହିଛି, କାହିଁକିନା ସରକାର ପାଖରେ ବର୍ତ୍ତମାନ ଡାଟା ଆପଣଙ୍କର ପହଞ୍ଚି ସାରିଛି, ସେଇଟା ପ୍ରୋସେସ୍ ରଖିଛନ୍ତି। ତ ଯେତେ ଜାନୁଆରୀ ମାସରେ ଦେଖନ୍ତୁ ମିଳିବାକୁ ଯାଉଛି, ତ ତା ପୂର୍ବରୁ ଗୋଟେ ଦିନ 2 ଦିନ ପୂର୍ବରୁ ଦେଖନ୍ତୁ ଷ୍ଟାଟସ୍ ଚେକ୍ କରିଲେ ଆପଣଙ୍କ ଆପ୍ରୁଭାଲ୍ ହେଇଥିବ। କେଉଁ କେଉଁ ମାଆମାନଙ୍କର ଦେଖନ୍ତୁ ସିକ୍ୟୁରିଟି ସ୍ଥିତିରେ ଦେଖନ୍ତୁ ଅଣ୍ଡର ପ୍ରୋସେସ୍ ରହୁଛି ଆଉ କେଉଁ ମାଆମାନଙ୍କର ଦେଖନ୍ତୁ ସେ ଜାଗାରେ ବ୍ଲାଙ୍କ ରହିଛି, ତ ସେମାନେ ବହୁତ ଚିନ୍ତା କରୁଛନ୍ତି, ଆମର ଅଣ୍ଡର ପ୍ରୋସେସ୍ ରହିଛି, ଆମର ବ୍ଲାଙ୍କ ରହିଛି, ତ ଆମକୁ ମିଳିବ କି ନାହିଁ। ତ ତାଙ୍କୁ ମୁଁ କହୁଛି, ଦେଖନ୍ତୁ, ତୁମେ eKYC ଯଦି କରିଛ, ବାୟୋମେଟ୍ରିକ୍ ଜରିଆରେ ଯଦି eKYC କରିଛ, ତ ତୁମେ ଜମାରୁ ଚିନ୍ତା କରନ୍ତୁନି, କାହିଁକିନା ବର୍ତ୍ତମାନ ସରକାର ପାଖରେ ସମସ୍ତଙ୍କ ଡାଟା ପହଞ୍ଚି ସାରିଲାଣି। ସେମାନେ ଦେଖନ୍ତୁ ଚତୁର୍ଥ ପର୍ଯ୍ୟାୟରେ ଯେଉଁ ଟଙ୍କାଟା ଆସିବ, 5000 ଟଙ୍କା ମିଳିବ, ତା ପୂର୍ବରୁ ସେଇଟା ଆପଣଙ୍କର eKYC ସ୍ଥିତି, ଆପଣ ସିକ୍ୟୁରିଟି ସ୍ଥିତି ସବୁ ସେମାନେ ଅପଡ଼େଟ୍ କରିଦେବେ। ଯେଉଁ ମାଆମାନଙ୍କର ଦେଖନ୍ତୁ eKYC ଯଦି ପେଣ୍ଡିଂ ରହିଛି ଏବଂ eKYC ପ୍ରକାର ଯଦି ତାଙ୍କର ଦେଖନ୍ତୁ ବର୍ତ୍ତମାନ ବ୍ଲାଙ୍କ ରହିଛି ଏବଂ ସିକ୍ୟୁରିଟି ସ୍ଥିତି ତାଙ୍କର ଦେଖନ୍ତୁ ଅଣ୍ଡର ପ୍ରୋସେସ୍ ମଧ୍ୟ ଦେଖାଯାଉନାହିଁ, ତାଙ୍କର ବ୍ଲାଙ୍କ ରହିଛି କିମ୍ବା ଅଣ୍ଡର ପ୍ରୋସେସ୍ ରହିଛି, ତ ସେଉ ମାଆମାନେ ପାଇବେ କି ନାହିଁ। ଦେଖନ୍ତୁ, ଯାହାର ପେଣ୍ଡିଂ ଅଛି ସେମାନେ ଦେଖନ୍ତୁ ଅତି ଶୀଘ୍ର ନିକଟତଃ ଦେଖନ୍ତୁ CSC ସେଣ୍ଟରକୁ ଯାଆନ୍ତୁ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇକି ଦେଖନ୍ତୁ ସେମାନେ ବାୟୋମେଟ୍ରିକ୍ ଜରିଆରେ ଦେଖନ୍ତୁ ସେମାନେ eKYC କରିନିଅନ୍ତୁ। ଅତି ଶୀଘ୍ର ନିଜ ନିଜ ଟିପ ଚିହ୍ନ ଦେଇ କିମ୍ବା ଆଖି ସ୍କାନ୍ କରି ଦେଖନ୍ତୁ ନିଜ ନିଜର ବାୟୋମେଟ୍ରିକ୍ ଜରିଆରେ ଆପଣ eKYC କରିଦିଅନ୍ତୁ। ତାପରେ ଦେଖନ୍ତୁ ଆପଣ ପେଣ୍ଡିଂ ଯାହା ରହିଛି, ପେଣ୍ଡିଂ ସ୍ଥିତିଟା ଆପଣଙ୍କର ବାୟୋମେଟ୍ରିକ୍ ଜରିଆରେ ହେଇଯିବ ଏବଂ eKYC ସ୍ଥିତି ଦେଖନ୍ତୁ ଆପଣଙ୍କର କମ୍ପ୍ଲିଟ୍ ହେବ। ବର୍ତ୍ତମାନ ତ ଦେଖନ୍ତୁ ସରକାର ତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖନ୍ତୁ ଘୋଷଣା କରିଛନ୍ତି ଯେ ଦେଖନ୍ତୁ ମାର୍ଚ୍ଚ ମାସରେ ଦେଖନ୍ତୁ ଦ୍ୱିତୀୟ କିସ୍ତି ମିଳିବାକୁ ଯାଉଛି ଏବଂ ଜାନୁଆରୀ ମାସରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁମାନେ, ଯେଉଁ ମାଆମାନଙ୍କର ଏମିତି ଅଣ୍ଡର ପ୍ରୋସେସ୍ ଷ୍ଟାଟସ୍ ରହିଛି, ସେମାନେ ଜମାରୁ ଚିନ୍ତା କରନ୍ତୁନି। ଆଉ ଯେଉଁ ମାଆମାନେ ଦେଖନ୍ତୁ ନିଜ ନିଜର eKYC କରିନାହାନ୍ତି, ସେମାନେ ଅତି ଶୀଘ୍ର CSC ସେଣ୍ଟରରେ eKYC କରିଦିଅନ୍ତୁ, ବାୟୋମେଟ୍ରିକ୍ ଜରିଆରେ eKYC କରିଦିଅନ୍ତୁ। ଯେଉଁ ମା ଭଉଣୀମାନେ ଦେଖନ୍ତୁ ଅପ୍ଟ ଆଉଟ୍ କରି ଦେଖନ୍ତୁ ଏଇ ଯୋଜନାରୁ ବାଦ ପଡ଼ିଯିବା ପାଇଁ ଦେଖନ୍ତୁ ବାହାରି ଯାଇଛନ୍ତି, ସେମାନଙ୍କୁ ମୁଁ ପୁଣି ଥରେ କହୁଛି, ଦେଖନ୍ତୁ ସେମାନେ ଦେଖନ୍ତୁ ଅଭିଯୋଗ ପୋର୍ଟାଲକୁ ଯାଇ ଦେଖନ୍ତୁ ନିଜ ନିଜର ଅଭିଯୋଗ ଦାଖଲ କରିନିଅନ୍ତୁ। ଯଦି ଏଇ ଭିତରେ ଯଦି ଆପଣ ଅଭିଯୋଗ ନ କରନ୍ତି, ଦେଖନ୍ତୁ ଆପଣ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବାରୁ ବଞ୍ଚିତ ରହିବେ, ବାଦ ପଡ଼ିପାରନ୍ତି। ସେଥିପାଇଁ ନିଜେ ନିଜେ ଦେଖନ୍ତୁ ଅତି ଶୀଘ୍ର ଅଭିଯୋଗ ପୋର୍ଟାଲକୁ ଆସି ନିଜେ ନିଜେ ନିଜ ଅଭିଯୋଗ କରିଦିଅନ୍ତୁ। କେମିତି ଅଭିଯୋଗ କରିବେ ସେଇଟା ଆମ ପୂର୍ବ ଭିଡ଼ିଓରେ ଅଛି, ପୂର୍ବ ଭିଡ଼ିଓ ଦେଖି ଆପଣ ଜାଣିପାରିବେ। ଅଭିଯୋଗ ପୋର୍ଟାଲକୁ ଆସିଲା ପରେ ଆପଣ ଅଭିଯୋଗ କରିପାରିବେ। eKYC ସ୍ଥିତି ଦେଖନ୍ତୁ, ଯେଉଁ ମାଆମାନେ 11/9/2024ରେ ଆପ୍ଲାଏ କରିଥିଲେ, ତାଙ୍କର ଦେଖନ୍ତୁ ଏଠାରେ ବର୍ତ୍ତମାନ ଦେଖନ୍ତୁ ପେଣ୍ଡିଂ ରହୁଥିଲା। ତାପରେ ଯେଉଁମାନେ ବାୟୋମେଟ୍ରିକ୍ ଜରିଆରେ ଦେଖନ୍ତୁ eKYC କରିଛନ୍ତି, ତାଙ୍କର ଦେଖନ୍ତୁ ବାୟୋମେଟ୍ରିକ୍ ଏଟା ଶୋ କରୁଛି ଏବଂ ସିକ୍ୟୁରିଟି ଦେଖନ୍ତୁ ଏଠାରେ ଅଣ୍ଡର ପ୍ରୋସେସ୍ ମଧ୍ୟ କାହା କାହାର ଶୋ କରୁଥିବ, କାହା କାହାର ଦେଖନ୍ତୁ ଏପ୍ରୁଭ୍ ମଧ୍ୟ ଥିବ। ତ ଏମାନେ ଜମାରୁ ଚିନ୍ତା କରନ୍ତୁନି, ସେମାନଙ୍କୁ ଦେଖନ୍ତୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ନିଶ୍ଚୟ ଦେଖନ୍ତୁ ଏଇ ଜାନୁଆରୀ ମାସରେ ମିଳିବ। ତ ଯେଉଁ ମାଆମାନେ ଦେଖନ୍ତୁ ଏବେ ଯାଏଁ ବାୟୋମେଟ୍ରିକ୍ ଜରିଆରେ eKYC କରିନାହାନ୍ତି, ସେମାନଙ୍କୁ ପୁଣି ଥରେ କହୁଛି, ସେମାନେ CSC ସେଣ୍ଟରକୁ ଯାଆନ୍ତୁ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ସେମାନେ ଦେଖନ୍ତୁ ଅତି ଶୀଘ୍ର ବାୟୋମେଟ୍ରିକ୍ ଜରିଆରେ ନିଜ ନିଜର eKYC କରିଦିଅନ୍ତୁ। ଏଥର ଦେଖନ୍ତୁ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦେଖନ୍ତୁ ଚତୁର୍ଥ ପର୍ଯ୍ୟାୟ ମିଳିବାକୁ ଯାଉଛି। ତ ଦେଖନ୍ତୁ ଆପଣମାନେ ଯେମିତି ବାଦ ନ ହେବେ, ସେମିତି ଦେଖନ୍ତୁ ଆପଣମାନେ ଅତି ଶୀଘ୍ର ନିଜ ନିଜର ବାୟୋମେଟ୍ରିକ୍ ଜରିଆରେ eKYC କରିଦିଅନ୍ତୁ। ତାପରେ ଆପଣ ଏଇ ଯୋଜନାରେ ଆପଣ ସାମିଲ ହେଇପାରିବେ। ଯେଉଁଟା ଦେଖନ୍ତୁ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦେଖନ୍ତୁ ଏହି ଯୋଜନା ସାମିଲ କରିବା ପାଇଁ ସରକାର ଚେଷ୍ଟା କରିଛନ୍ତି। ପ୍ରଥମେ ଦେଖନ୍ତୁ 80 ଲକ୍ଷ ମହିଳାମାନେ ବର୍ତ୍ତମାନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇସାରିଲେଣି। ତ ଦେଖନ୍ତୁ ଏଇ ଦ୍ୱିତୀୟ ଚତୁର୍ଥ ପର୍ଯ୍ୟାୟରେ ଦେଖନ୍ତୁ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାକୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଦେଖନ୍ତୁ।
eKYC କରିଦିଅନ୍ତୁ ଏବଂ ଯେଉଁମାନେ ଫିଲ୍ଡ ଭେରିଫିକେସନ୍ କରିନାହାନ୍ତି, ଫିଲ୍ଡ ଭେରିଫିକେସନ୍ କରିଦିଅନ୍ତୁ। ଦେଖନ୍ତୁ, ସମସ୍ତେ ଆପଣ କମେଣ୍ଟ କରୁଛନ୍ତି ଯେ ଆମର ଫିଲ୍ଡ ଭେରିଫିକେସନ୍ ବର୍ତ୍ତମାନ ତ ସରିଲାଣି, ପୁଣି କେମିତି କରିବୁ? ତ ଦେଖନ୍ତୁ, ଯେଉଁମାନେ ଫିଲ୍ଡ ଭେରିଫିକେସନ୍ କରିଛନ୍ତି, ଯାହାର ରାସନ କାର୍ଡ଼ ନାହିଁ, ଦେଖନ୍ତୁ ସେମାନଙ୍କର ମଧ୍ୟ ଅଣ୍ଡର ପ୍ରୋସେସ୍ ବତାଉଛି। ତ ରାସନ କାର୍ଡ଼ ନଥିଲେ ମଧ୍ୟ ଆପଣ ଜମାରୁ ଚିନ୍ତା କରନ୍ତୁନି, ଆପଣ ଏଇ ଯୋଜନା ସାମିଲ ହୋଇପାରିବେ। କିମ୍ବା ଦେଖନ୍ତୁ, ଯଦି ଆପଣ ନିଜ ନିଜ ପଞ୍ଚାୟତ ଅଧିକାରୀ କିମ୍ବା ବ୍ଲକକୁ ଯାଇ ମଧ୍ୟ ଆପଣ କମ୍ପ୍ଲେନ୍ କରିପାରିବେ ଯେ ଆମର ତ ବର୍ତ୍ତମାନ ଦେଖନ୍ତୁ ଫିଲ୍ଡ ଭେରିଫିକେସନ୍ ହେଇନାହିଁ, ଆମର କରିଦିଅ ବୋଲି ଆପଣ ଯାଇକି କମ୍ପ୍ଲେନ୍ କରିପାରିବେ। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓରେ ଏତିକି ଥିଲା। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।